ବସନ୍ତ କୁମାର ପଣ୍ଡା, ସାମାଜିକ ନ୍ୟାୟ କର୍ମୀ, ପରିବେଶବିତ୍।
ଆଚ୍ଛା, ବର୍ତ୍ତମାନ ଆମେ ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଆମ ବଳେଶ ମୌଜାରେ କଳପଡ଼ାରେ ଗୋଟେ ଗଣନାଟ୍ୟରେ ଆମର ସ୍ପେଶାଲ ନିଶା ମହାରଣା ଏବଂ ତାଙ୍କ ସାହୁ ଭାଉଜ ଆସିକି ଯେଉଁ ନଗ୍ନ ଦୃଶ୍ୟ କଲେ, ତା ପାଇଁ ଆମେ ଯେଉଁ ପରିବାର ନେଇକି ପିଲା ଛୁଆ, ସ୍ତ୍ରୀ ପିଲା ଛୁଆ ସବୁ ନେଇକି, ଲେଡ଼ିସ୍ ନେଇକି ଯାଉଛୁ, ତେଣୁ ଆପଣଙ୍କ ସେ ବିଷୟରେ ଆପଣଙ୍କ ମତ କ'ଣ ରହିବ? ସେଇଟା କେତେ ପ୍ରଭାବ ପଡ଼ିବ ଆମ ଯୁବ ସମାଜ ପାଇଁ?
ତ ମୁଁ ଯେଉଁ କୋଶ୍ଚିନ୍ ଆସିଛି, ନିଶା ମହାରଣା ଏବଂ ଶ୍ରୀମତୀ ସାହୁ ଯେଉଁ ଆସିକିରି ନଗ୍ନ ନୃତ୍ୟ କଲେ, ତ ପ୍ରଥମେ ଆମେ ଦେଖିବା ସେମାନଙ୍କୁ ଆଣିଲେ କିଏ?
ହଁ, ତା ପାଇଁ ଦାୟୀ କିଏ?
ତାଙ୍କୁ ଆଣିଲେ କିଏ? ତାଙ୍କୁ ଆଣିବାରୁ ସେ କିଏ ଆସିଲେ? ପ୍ରଥମ କଥା ହେଉଛି, ସେମାନଙ୍କର ଚରିତ୍ର ଚିତ୍ରଣ ସମାଜରେ ହୋଇସାରିଛି। ତ ସେମାନେ କେଉଁ ଭଳି କରୁଛନ୍ତି ଆଚରଣ ବିଚରଣ ସବୁ ସମସ୍ତେ ଜାଣିଛନ୍ତି। ତ ଜାଣିକିରି ସେଇଥିପାଇଁ ହିଁ ସେମାନଙ୍କୁ ଡାକିଥିଲେ। ସେଥିପାଇଁ ହିଁ ଡାକିଥିଲେ ସେମାନଙ୍କୁ। ପ୍ରଥମ କଥା ହେଉଛି, ତ ଆମେ ପ୍ରଥମେ ସେଠିକି ଦେଖିବା ଯେ ମୋ ଅନୁଭୂତି ମୁଁ କହିଦେଉଛି ତା ଦେହରେ ଯେ ମୁଁ ଆକୁ ଗ୍ରହଣ କରିପାରୁନାହିଁ ନା ପ୍ରତ୍ୟାଖ୍ୟାନ ମଧ୍ୟ କରିପାରିବି ନାହିଁ। କାରଣ ଜଣେ ସଂଗଠନ, ଗୋଟେ ସଂଗଠନକୁ ଗଢ଼ିବାକୁ ହେଲେ, ତାକୁ ବଞ୍ଚେଇ ରଖିବାକୁ ହେଲେ କେତେ ଗୁଡ଼ା ସଫଳତା ବିଫଳତାକୁ ବିଚାର କରାଯାଏ। ତେଣୁ ଯଦି ଅନୁଷ୍ଠାନ ଦେଖୁଛି ବର୍ତ୍ତମାନ ସମାଜ, ଯୁବପିଢ଼ି, ଯୁବ ସମାଜ, ସମାଜର ଗତି ଆକୃଷ୍ଟତା କ'ଣ ପାଇଁ ହେଉଛନ୍ତି, ତ ସେ ଆକୃଷ୍ଟତାକୁ ସେମାନେ ବିଚାର କରିକିରି ସେମାନେ ତାଙ୍କର ଯେହେତୁ ସେମାନେ ଅନୁଷ୍ଠାନ କରୁଛନ୍ତି, ତ କେମିତି ଲାଭବାନ ହେବେ ଏବଂ ଅଧିକରୁ ଅଧିକ ଦର୍ଶକ ଆସିବେ, ସେ ତାଙ୍କର କଲେ। ତେଣୁ ଏଠି ଆମର ପ୍ରଶ୍ନ କରିବି ନା ସେଠି ତାଙ୍କର ଅନୁଷ୍ଠାନର ଭୁଲ ଅଛି ନା ନିଶା ମହାରଣା ଏବଂ ଶ୍ରୀମତୀ ସାହୁଙ୍କର ଭୁଲ ଅଛି। ତ ଭୁଲ ରହିଲା କେଉଁଠି ନା ଯୁବ ସମାଜ, ଯେଉଁ ଯୁବ ସମାଜ ଏହାକୁ ଗ୍ରହଣ କରୁଛନ୍ତି, ତ ସେମାନେ ଏଠୁ ଆକୁ ଯେଉଁଭଳି ଗ୍ରହଣ କରୁଛନ୍ତି, ଏଇଟାକୁ ମୁଁ ବିଲକୁଲ ଗ୍ରହଣ କରିପାରିବି ନାହିଁ। କାରଣ ଏସବୁ ଆମେ, ମୁଁ ଯଦି ପଛକୁ ଆମେ ପଳେଇବା, ଅନେକ ବର୍ଷ ତଳକୁ, ହଜାର ବର୍ଷ ତଳକୁ ଯିବା ଯଦି ଆହୁରି କହିବେ, ତ ଆମର କ'ଣ ଏସବୁ ନଥିଲା? ବର୍ତ୍ତମାନ ସେ କ'ଣ ନା ସର୍ଟ ପୋଷାକ, ଅଧା ପୋଷାକ ପିନ୍ଧୁଛନ୍ତି, ତ ସେଇଟା କ'ଣ ନଥିଲା? ଆମର ଓଡ଼ିଶାରେ ମଧ୍ୟ ଅଛି। ଦେଖିବେ, ଆଦିବାସୀ ଏରିଆ ଯାଆନ୍ତୁ, ଏବେ ସଂସ୍କାର ଆସିଲାଣି, ପରିବର୍ତ୍ତନ ଆସିଲାଣି। ତ ସେମାନେ ପୋଷାକ ନଥିଲା, ଗଛର ବକଳ କେବଳ ନିଜର କିଛି କ'ଣ ନା କିଛି ଅଂଶଙ୍କୁ ସେ ଘୋଡ଼େଇକି ରଖୁଥିଲେ। ଯଦି ବାହାର ଦେଶକୁ ଯିବା ଆମେ, ଅନ୍ୟ ଆମେରିକା ଏସବୁ ଯିବ, ନଗ୍ନତା ସେଠାରେ ପୁରି ରହିଛି, ଭରି ରହିଛି। କିନ୍ତୁ କ'ଣ ହେଉଛି ନା ଏଇ ଯେଉଁ ଶ୍ରୀମତୀ ସାହୁ, ଏଇ ଯେଉଁ ଆମର ଆସିଲେ ନିଶା ମହାରଣା, ତ ଏସବୁ ସୋସିଆଲ ମିଡ଼ିଆରେ ବୁଲୁଛି, ମୁଁ ଏତେ ଦେଖେନି, ଜଷ୍ଟ ଦେଖିଦିଏ, କମେଣ୍ଟଟା ମୁଁ ଦେଖେ କ'ଣ ମତାମତ ଦେଉଛନ୍ତି। ବେଳେବେଳେ ସେ କମେଣ୍ଟ ଦେଖିକି ବଡ଼ ହସ ଲାଗେ। ତେଣୁ ମୁଁ ସେଠି ଏଇଠି ଗୋଟେ କହିବି, ଏଠି ଅନୁଷ୍ଠାନର ମଧ୍ୟ ଦାୟିତ୍ୱ ରହିଛି, ସରକାରଙ୍କର ଦାୟିତ୍ୱ ରହିଛି। ତମେ ତମକୁ ପୋଷାକ କ'ଣ ପିନ୍ଧୁଛ ପିନ୍ଧ, ତମେ ତମ ଶରୀରକୁ ଦେଖେଇବାକୁ ଚାହୁଁଛ ଦେଖ, କିନ୍ତୁ ଯୁବ ସମାଜକୁ ଏଠି କହିବି ସେସବୁ ପଛରେ ପଡ଼ ନାହିଁ। କିନ୍ତୁ ଏଠି ସେ ମୁଖ୍ୟ କଥା ହେଉଛି, ନୃତ୍ୟରେ ଭରି ରହିଛି କ'ଣ ନା କାମନା। ସେ କାମନା ନୃତ୍ୟ କରୁଛନ୍ତି। ସେ କାମନା ନୃତ୍ୟ ବଳରେ ସେ ପରିବେଶକୁ କ'ଣ ନା କାମ ଉତ୍ତେଜକ କରିଦେଉଛନ୍ତି, ଯାହାକୁ
ହେଲା, ଆପଣ ଗୋଟେ ଜଣେ ସଚେତନ ନାଗରିକ ହିସାବରେ ଧର ଆମର ଯେଉଁ ଯୁବପିଢ଼ିଙ୍କୁ ଆମେ ଯଦି ଏଠୁ ଦୂରେଇ କେମିତି ରଖିପାରିବା, ତା ପାଇଁ କିଛି ଆଇନ କାନୁନ ଅଛି କି ଆମେ ସଚେତନ ନାଗରିକ ହିସାବରେ ଆମେ କିଛି କରିପାରିବା କି?
ନିଶ୍ଚିତ ଭାବରେ ଆମେ ନୃତ୍ୟକୁ ମନା କରୁ, ନୃତ୍ୟ କର, ତମେ ତମ ପୋଷାକ କେତେ ପିନ୍ଧୁଛ ପିନ୍ଧ, କିନ୍ତୁ ଯେଉଁ ନଗ୍ନତାର କୁ କାମନାରେ ପରିବର୍ତ୍ତିତ କରୁଛ, କାମ ନୃତ୍ୟ ସେଠି କରୁଛ, ସେ କାମ ନୃତ୍ୟଟାକୁ ବନ୍ଦ କରାଯାଉ। କାମ ନୃତ୍ୟକୁ ଚାହିଁଲେ ଜନସମାଜ ବି ବନ୍ଦ କରିପାରିବେ, ସରକାରର ମଧ୍ୟ ଆଇନ ରହିଛି। ସର୍ବସାଧାରଣରେ କାମନାକୁ ପ୍ରଚାର କରିବା ସେକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ଉଚିତ। ଏବଂ ଏଠି ଯୁବ ସମାଜଙ୍କର ମଧ୍ୟ ଦାୟିତ୍ୱ ରହିବା ଦରକାର। ଆମେ ଏସବୁ ପଛରେ ନ ପଡ଼ି ଏଇ ଯେଉଁ କାମନାକୁ ଦେଖିକିରି, କାମ ଉତ୍ତେଜକ ନୃତ୍ୟ ଦେଖିକିରି ଆମେ ଆମ ନିଜକୁ ନଷ୍ଟ କରିଦେବା। ଆଜି ଷ୍ଟେଜରେ ଦେଖିଲେ, କାଲି ଆମର କିଏ ଆମର ଭଉଣୀ ଯାଉଥିବେ, କେଉଁଠି ମା ଯାଉଥିବେ, କେଉଁଠି ଆମର କିଏ ଆମର ସମ୍ପର୍କୀୟ ନା, ମାନେ ଆମେ ନାରୀକି ତ ସବୁବେଳେ ପ୍ରାଧାନ୍ୟ ଦେଉ ନା, ନାରୀ ଜାତି କେଉଁଠି ଯାଇଥିବେ, ଆମର ଦୃଷ୍ଟିଟା ସେଇଭଳି ହେଇଯିବ, ନିଜେ ନଷ୍ଟ ହେଇଯିବା, କାହାର କିଛି କ୍ଷତି ହେବନି। ନିଶା ମହାରଣା ତାଙ୍କର ରୋଜଗାର ପାଇଁ ଯେହେତୁ ସମାଜ ଗ୍ରହଣ କଲା, ସେ ତାଙ୍କର ଦେଖିଲେ ଏଇ ଗୋଟେ ଭଲ ରୋଜଗାରର ମାଧ୍ୟମ ହେଲା, ତେଣୁ ସେ ତାଙ୍କ ରୋଜଗାର ପାଇଁ ନଗ୍ନ ନୃତ୍ୟ କଲେ ଏବଂ କାମନା ନୃତ୍ୟ କଲେ। ତେଣୁ ଯେଉଁମାନେ ଦେଖୁଛନ୍ତି ପ୍ରଥମେ ଦୋଷୀ ସେମାନେ। ତେଣୁ ସେମାନେ ଏସବୁରୁ ଦୂରେଇ ରୁହନ୍ତୁ, ନିଜକୁ ଭଲ ନାଗରିକ ଭାବରେ ଗଢ଼ି ତୋଳନ୍ତୁ। ଏବଂ ଆମେ ଜଣକୁ ଯେତେବେଳେ ପୁରୁଷଟିଏ ହେଉ ବା ନାରୀଟିଏ ହେଉ, ସମାଜରେ ଆମର ନିୟମ ରହିଛି, ଆମେ ବିବାହିତ କରିବା, ବିବାହିତ ହୋଇ ନିଜ ଭିତରେ ସେ ସମ୍ପର୍କକୁ ସୀମିତ ରଖନ୍ତୁ ଏବଂ ନିଜେ ବୁଲନ୍ତୁ, ଉପଭୋଗ କରନ୍ତୁ, ଏସବୁ ମାୟାରେ ପଡ଼ନ୍ତୁ ନାହିଁ।
Okay, thank you.